ଯାହା ହଉ, ବାପା ମତେ 100 ଟଙ୍କା ଦେଇଦେଲେ।
ଆଉ ବା କି 100 ଟଙ୍କା ଆସିଗଲା। ଗୋଟେ କାମ କର, ଦେ ପଇସା ଦେ, ଲିଟର ଥଣ୍ଡାଟା ନେଇ ଆସିବା।
ଆସିଗଲା। ନା, ମୁଁ ଦେବିନି।
ଦଉନୁ, ଦେବିନି।
ଯେତେବେଳେ ବାପା ଗୋଟେ ମତେ ପଇସା ଦେଇ ଯାଉଛୁ, ସେତେବେଳେ ତୁ ଆସିକି ମାଗିକି ନେଇଯାଉଛୁ, ଏଟା ଖାଇବା, ସେଟା ଖାଇବା, ସେଟା ଖାଇବା। କାଇଁ ତୁ ଅଧା ପଇସା ଦଉନୁ? ସବୁବେଳେ କାଇଁ ମୁଁ ଦେବି?
ମୁଁ ଆଚ୍ଛା ହଉ, ତାହେଲେ ଅଧା ଦେବି କହୁଛୁ ତ?
ହଁ।
ହଉ ତାହେଲେ ଦଉନୁ, ଦେ, ମୁଁ ଅଧା ଦେବି, ତୁ ଅଧା। ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଯା, ଲିଟର 55 ଟଙ୍କା, ଆଉ ଅଧା କରିବା। ହଁ, ଗୋଟେ କାମ କର, ଏଇ ଯେଉଁ ଏଇଟା କେତେ ଟଙ୍କା?
100 ଟଙ୍କା।
ଆଉ ଅଧା କେତେ?
50।
ମୁଁ ବି ଦେଖିଦେଲି। ଇଏ କେତେ ଟଙ୍କା?
10 ଟଙ୍କା।
ଆଉ ଅଧା କେତେ?
5 ଟଙ୍କା।
ତୁ ଅଧା ଦେଲୁ, ମୁଁ ଅଧା ଦେଲି, କେତେ ହେଲା?
55।
କୋଲ୍ଡ ଡ୍ରିଙ୍କସ୍ ଲିଟର କେତେ?
55।
ହଁ, ସରିଲା। ଠିଆ ହେଇଥା, କିଛି ପିଇନଥା, ମୁଁ ନେଇକି ଆଉଛି, କୋଲ୍ଡ ଡ୍ରିଙ୍କସ୍ ପିଇବୁ ହେଲା।
ଏ ର, ଶୁଣ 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 ଶୁଣ।
ହଁ।
ତୁ କଣ ମତେ ମୂର୍ଖ ଭାବିଲୁ? ଶୁଣୁ, ଚୁପଚାପ ମତେ ଆଣି 50 ଟଙ୍କା ଫେରେଇବୁ।
ହଁ। ଓ, 50 ଟଙ୍କା ଫେରେଇବା କଥା କହୁଥିଲି।
ହଁ।
ଆଉ ଫେରେଇ ଦେବିନି ଆଉ କ'ଣ?
ଭାବିଲା ମତେ ମୂର୍ଖ ବନେଇ ପଳେଇବ ଆଉ।
ମୁଁ ଶଳା ଡରିକି ରହିଲି ଆ କଥା।
ଭେରି ସ୍ମାର୍ଟ ଭାବୁଛି ନିଜକୁ। ପକେଟରେ ଟଙ୍କାଟା ନାହିଁ।